ମୁଁ ଶୋଇପଡ଼ିଥିଲି। ତାପରେ ସେ ପଛେ କେତେବେଳେ ଆଇଛନ୍ତି ମୁଁ ଜାଣିନାହିଁ। କବାଟ ବାରିପଟ ଖୋଲା କରିଥିଲି ବାପା ଆସିବେ ବୋଲିକିରି, ଘର କବାଟ ଦେଇଦେଇଛି। ସେ କେତେବେଳେ ଖୋଲିକି ମୋ ପାଖରେ ଶୋଇପଡ଼ିଛନ୍ତି। ଯେତେବେଳେ ମୋ ପେଟ ଉପରେ ହାତ ଦେଇଛନ୍ତି, ମୁଁ ଉଠିଗଲି ଫଟକିନି। ତାପରେ ସେ ମୁଁ କହିଲି, ତମେ କିଏ? ମୋ ବାପା ନୁହଁ ତ ତମେ କିଏ? ସେ ମୋ ମୁଣ୍ଡକୁ ଛେଚିଦେଲେ।
ରାତି 2ଟା ସୁଦ୍ଧା ହେବ, ମୁଁ ଘରେ ଶୋଇଥିଲି। ଏ ଝିଅଙ୍କ ଘରେ ଗୋଟେ କିଏ ପଶିଗଲା। ଇଏ ସେ ଏକୁଟିଆ ଶୋଇଥିଲା ଘରେ, କେହି ନଥିଲେ। ଯେତେବେଳେ ପଶିଗଲା, ସିଏ ହେଲା ତା ପାଖରେ ଯାଇ ଲାଇଟ୍ ବନ୍ଦ କରି ଶୋଇପଡ଼ିଲା। ଇଏ କହିଲା, କିଏ? ମୋ ବାପା ତ ତେବେ ନୁହଁ। ଯଦି ନ କହିବ ତେବେ ଇଟାରେ ତା ମୁଣ୍ଡଟା ଛେଚିଦେଲା। ଛେଚିଦେଲା ଯେତେବେଳେ ସିଏ ଆଉ ଦୌଡ଼ିକି ପଳେଇଲା ଆମ ଜଣଙ୍କ ଘରକୁ, ଆମ ସାହିରେ। ତାଙ୍କ ପାଖକୁ ଗଲା। ସେ ତାପରେ ଡାକିକି ଆଣିଲେ ତାଙ୍କୁ ମୋ ପାଖକୁ। ମୋତେ ଦୁଇ ତିନି ଥର ଫୋନ୍ କଲେ, ମୁଁ ଉଠେଇଲିନି। ତାପରେ ଉଠେଇଲି, ବାହାରକୁ ଆଇଲି, ଦେଖିଲି ଏମିତି ହେଇଛି। ଆସି ଖୋଜିଲୁ, ପାଇଲୁନି କିଏ ବୋଲି। ତାପରେ ଏବେ ସେ ଧରା ପଡ଼ିଛନ୍ତି ଆଉ ଥାନାରେ ଅଛନ୍ତି ଆଉ।
ମୋ ନାଁ ବିଭୂତିଶ୍ୱର ମଲ୍ଲିକ। ଆଉ ମୁଁ ବାଲିକୁଦା ବାଲିସାହି, ଜଗତସିଂହପୁର।
ଗାଁ ନାଁ?
ଆଉ ମୁଁ ସେଦିନ ରାତିରେ ଆମର ଜଣେ ଦାଦା ହେବେ, ମୁଁ ତାଙ୍କ ଘରେ ଶୋଇଥିଲି। ଆଉ ମୋ ଭଉଣୀ ଏପଟେ ଶୋଇଥିଲା। ମୁଁ ଏଇ ଖେଳ ଦେଖି ଏପଟେ ଗଲେ। ତାପରେ ରାତିରେ ସେ 2ଟା 10 କି 15 ହେବ, ଆସିକି ମୋତେ ଡାକିଲା, କହିଲା, ଭାଇ, ମୋ ସହିତ ଏମିତି ଏମିତି ହେଇଛି। ତାପରେ ସମସ୍ତେ, ମୁଁ ମୋ ମାମୁଁ ଡାକିଲି। ତାପରେ ସମସ୍ତେ ଆସିଲେ। ସମସ୍ତେ ଆସିକି ଏମିତି ତନାଘନା ହେଲା। ତାପରେ ମେଡ଼ିକାଲ ଗଲୁ ଆଉ ତାପରେ ଏଫଆଇଆର୍ ପୋଲିସ ଷ୍ଟେସନ ଦିଆହେଲା।
ତ୍ରିନାଥ ମଲ୍ଲିକ। ଘଟଣା 4 ତାରିଖ ରାତିରେ ଆମେ ନଥବା ଅବସ୍ଥାରେ ଘରେ ପଶିକିରି ମାନେ ବଳାତ୍କାର କରିକିରି ଆମେ ନଥବା ଅବସ୍ଥାରେ କରିଛନ୍ତି ଆଉ।
ଯିଏ ବଳାତ୍କାର ଶିକାର ହେଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ମାନେ ସାନ ଭାଇ ଝିଅ ଝିଆରୀ ଆଉ।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା, ବାଲିକୁଦା ଥାନା କେସ୍ ଦେଇଥିଲୁ। ବାଲିକୁଦା ଥାନା ବାଲା ଆସିକିରି ମାନେ ଧରିଛନ୍ତି ତାକୁ।